ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପଦ୍ମ ଧରିଲେ ଅପରାଜିତା। ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ସଭାପତି ଅମିତ ଶାହାଙ୍କ ବାସଭବନରେ ଦଳରେ ଯୋଗ ଦେଇଛନ୍ତି ଅପରାଜିତା। ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଓ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତାକାଲି ଓଡିଶା ଆସିବେ ଅପରାଜିତା। ଅପରାଜିତା ଷଡ଼ଙ୍ଗୀ 2006ରୁ 2009 ଭୁବନେଶ୍ୱରର କମିଶନର ଥିଲେ। ପରେ ସେ ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶିକା, ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିଲେ। ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଅପରାଜିତା ଷଡ଼ଙ୍ଗୀ। କମିଶନର ଓ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅନେକ ସଂସ୍କାରମୂଳକ କାମ କରି ଚର୍ଚ୍ଚାକୁ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। ପରେ ସେ ଡେପୁଟେସନରେ କେନ୍ଦ୍ରକୁ ଯାଇ ମନରେଗାର ଯୁଗ୍ମ ସଚିବ ଥିଲେ। ରାଜନୀତି ଲୋକସେବାର ବଡ଼ ମାଧ୍ୟମ। ବିଜେପିରେ ଯୋଗଦେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିଜେପିରେ ଯୋଗଦେବା ତାଙ୍କର ବିଚାରଗତ ନିଷ୍ପତ୍ତି ବୋଲି କହିଛନ୍ତି। ବହୁ ଲୋକଙ୍କ ମତାମତ ନେବା ପରେ ଏଭଳି ନିଷ୍ପତ୍ତି ନେଇଛି। ରାଜନୀତି ଲୋକଙ୍କ ସେବା କରିବାର ବଡ଼ ମାଧ୍ୟମ। ଲୋକସେବା ପାଇଁ ଚାକିରି ଛାଡ଼ି ରାଜନୀତିକୁ ଆସିଲି ବୋଲି କହିଛନ୍ତି ଅପରାଜିତା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ତାଙ୍କୁ ଅନୁପ୍ରାଣିତ କରିଛି। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ବହୁତ ଲୋକଙ୍କ ସାଙ୍ଗରେ ପରାମର୍ଶ କରିଛି, ତିନିଟା ବହି ବି ପଢ଼ିଛି। ସବୁ ଅନୁସନ୍ଧାନ ଅନୁଧ୍ୟାନ କଲା ପରେ ମୁଁ ବିଜେପିରେ ଯୋଗ ଦେଇଛି। ଆଜି ମୁଁ ବହୁତ କୃତଜ୍ଞ ତିନି ଜଣଙ୍କ ପାଖରେ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଦରଣୀୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀ ଅମିତ ଶାହଜୀ, ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଆଉ ଓଡ଼ିଶା ରାଜ୍ୟର ଅଗ୍ରଣୀ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ। ତାଙ୍କ ଯୋଗୁଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟେ ବିଜେପିର ସାମାନ୍ୟ କର୍ମୀ ହିସାବରେ ବସିଛି। ମୁଁ ବର୍ତ୍ତମାନ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ସଭାପତି ଶ୍ରୀ ବସନ୍ତ ପଣ୍ଡାଙ୍କୁ, ଯେ ଓଡ଼ିଶା ରାଜ୍ୟର ଭାଜପାର ସଭାପତିତ୍ୱ କରୁଛନ୍ତି। ପ୍ରଥମ କଥା ହେଉଛି ଯେ 11 ବର୍ଷ ଚାକିରି ଛାଡ଼ିକି ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଲି। ଦେଖନ୍ତୁ, ରାଜନୀତି ହେଉଛି ଲୋକସେବାର ଗୋଟେ ବହୁତ ବଡ଼ ମାଧ୍ୟମ। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ କାମ କରୁଥିଲି, ବହୁତ ଗୁରୁତ୍ୱ ଦାୟିତ୍ୱ ବି ମୋତେ ଦିଆହେଇଥିଲା। ଓଡ଼ିଶାର ବିଭିନ୍ନ କୋଣରେ ମୁଁ କାମ କରିଛି। ଗୋଟେ ସୀମିତ ବାତାବରଣରେ ଆମେ କାମ କରୁ। ଯେଉଁ ଡିପାର୍ଟମେଣ୍ଟ ଦିଆଯାଏ କିମ୍ବା ଯେଉଁ ଜାଗା ଦିଆଯାଏ, ସେଇ ଜାଗାର ଆଭିମୁଖ୍ୟକୁ ଦେଖିକି କାମ କରାଯାଏ। କିନ୍ତୁ ମୋତେ ଲାଗୁଛି ଯେ ରାଜନୀତି ଗୋଟେ ବହୁତ ବଡ଼ କ୍ୟାନଭାସ୍ ଦିଏ, ବହୁତ ବଡ଼ ପ୍ଲାଟଫର୍ମ ଦିଏ। ସେଥିପାଇଁ ମୁଁ ଭାବିଲି, ଯେତେବେଳେ ମୋର 5 ବର୍ଷ ଏଠି ସରିଲା, ମୁଁ ରାଜନୀତିକୁ ଆସିଲି। ଆଉ ଯେତେବେଳେ ଏଠି 5 ବର୍ଷ ମୁଁ କାମ କରୁଥିଲି, ଆଦରଣୀୟ ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀକୁ ବହୁତ ନିକଟରୁ, ବହୁତ ପାଖରୁ ଦେଖିବାର ସୁଯୋଗ ପାଇଲି। ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ, ବିକାଶ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା, କଠିନ ପରିଶ୍ରମ କରିବାର ତାଙ୍କର କ୍ଷମତା, ଦୃଢ଼ ସଂକଳ୍ପ ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ମୋତେ ଗଭୀର ଭାବେ ଅନୁପ୍ରାଣିତ କରିଛି। ପ୍ରଗତି ହୁଏ, ବିକାଶ ହୁଏ, କିନ୍ତୁ ଦେଖିବାର ଅଛି ଯେ ବିକାଶରେ ଗତି ଅଛି କି ନାହିଁ। ଏଇ ଯେ ବିଚାରଧାରା ମୋତେ ଲାଗୁଛି ମୋ ଆଭିମୁଖ୍ୟ ସାଙ୍ଗରେ ମିଶି ଯାଉଥିଲା। ମୁଁ ସେଥିପାଇଁ ରାଜନୀତିକୁ ଆସିଲି ଆଉ ଭାରତୀୟ ଜନତା ପାର୍ଟିକୁ ଆସିଲି। ମୋ ବ୍ୟକ୍ତିତ୍ୱର ଗୋଟେ ପକ୍ଷ, ମୁଁ ବହୁତ ସକାରାତ୍ମକ ଆଉ ମୋ ପାଖରେ ବହୁତ ଆତ୍ମବିଶ୍ୱାସ ରହିଛି। ଯେତେବେଳେ କୌଣସି ଜିନିଷରେ ପଶିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜ୍ ଏ ଟିମ୍ ଆମେ ସକ୍ସେସଫୁଲ ହବୁ, ଆମେ ସଫଳ ହବୁ।
ଭାରତୀୟ ଜନତା ପାର୍ଟିରେ ପୂର୍ବତନ ଆଇଏଏସ୍ ଅଫିସର ମ୍ୟାଡ଼ାମ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ଅମିତ ଶାହଙ୍କର ଉପସ୍ଥିତିରେ ଅମିତ ଶାହଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି। ଏଇଟା ଆମର ସମସ୍ତଙ୍କର ପାଇଁ ଆନନ୍ଦର ବିଷୟ, ଓଡ଼ିଶାବାସୀଙ୍କର ପାଇଁ ଆନନ୍ଦର ବିଷୟ।
ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କର ବିଜେପିର ଯୋଗଦାନକୁ ନେଇ ବିଜେଡି ପକ୍ଷରୁ ମତ ପ୍ରକାଶ ପାଇଛି। ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର। ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ନେଇ ଦଳ ଚାଲିଛି ଏବଂ ନିଶ୍ଚିତ ଭାବରେ ଦଳ ଆଗାମୀ ନିର୍ବାଚନ ଜିତିବ ବୋଲି ମଧ୍ୟ ସେ କହିଛନ୍ତି।
ଷଡ଼ଙ୍ଗୀ ଜଏନ୍ କରନ୍ତୁ କି ସେ ଆମେରିକାର ରାଷ୍ଟ୍ରପତି ଆସି ଜଏନ୍ କରନ୍ତୁ, ବିଜୁ ଜନତା ଦଳକୁ ତାକୁ କିଛି ଫରକ ନାହିଁ। We are with the people, ଲୋକଙ୍କ ସାଥିରେ ଆମେ ଅଛୁ। ବିକାଶ ଆମର ମୂଳମନ୍ତ୍ର। ନବୀନ ପଟ୍ଟନାୟକଙ୍କ ଇମେଜକୁ ନେଇକି ଆମେ ଲଢ଼ୁଛୁ। ନିଶ୍ଚିତ ଭାବେ ଆମେ ନିର୍ବାଚନରେ ଜିତିବୁ, 123 ସିଟ୍ ଆସିବ।